୮ ମାସ ହେଲା ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ନିର୍ମାଣ ହେଉଛି ନୂତନ ବସଷ୍ଟାଣ୍ଡ। ଫୁଲବାଣୀ ଫିରିଙ୍ଗିଆରେ ୭ କୋଟି ଟଙ୍କା ବ୍ୟୟରେ କରାଯାଉଛି ବସଷ୍ଟାଣ୍ଡ। ହେଲେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ନିମ୍ନମାନର କରାଯାଉଥିବା ନେଇ କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ହେଲେ ସେଥିପ୍ରତି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିଲେ। ବସଷ୍ଟାଣ୍ଡର ଛାତ ପଡ଼ିବା ବେଳେ ସେଣ୍ଟ୍ରିଂରେ ଲୁହା ପାଇପ୍ ବଦଳରେ ବାଉଁଶ ଦିଆଯାଇଥିଲା। ଛାତ ପଡ଼ିବାର କିଛି ସମୟ ପରେ ଭାର ସମ୍ଭାଳି ନପାରି ତାହା ଗଳି ପଡ଼ିଥିଲା। ସେହି ସମୟରେ ଛାତ ତଳେ ୨୦ରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ ଉପସ୍ଥିତ ଥିବାବେଳେ ଏଭଳି କାମ କେମିତି କରାଗଲା? ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏ କାର୍ଯ୍ୟଟା ନିମ୍ନ ସ୍ତରକୁ ଯାଇଛି ଏବଂ ଭାଗ୍ୟ ଭଲ, ନିର୍ମାଣାଧୀନ କୋଠା ନ ସରିବା ପୂର୍ବରୁ ଆଗରୁ ଯେଉଁ ଭୁଶୁଡ଼ି ଯାଇଛି। କିନ୍ତୁ ଯଦି ନିର୍ମାଣାଧୀନ ଯେଉଁ କୋଠା ଯଦି ସମ୍ପୂର୍ଣ୍ଣ ହେଇଥାନ୍ତା, ଯଦି କୋଠା ଭୁଶୁଡ଼ି ଯାଇଥାନ୍ତେ, ଅଞ୍ଚଳର ଜନସାଧାରଣ ଆଦିବାସୀ ନିଷ୍ପେଷିତ ଦଳିତ ପରିବାର ଏଠିକାର ଏଠି ଯଦି ମୃତ୍ୟୁବରଣ ହେଇଥାନ୍ତେ, ଦାୟୀ କିଏ ରହିଥାନ୍ତେ?
ସେମାନେ ଏଠି ବାଉଁଶ ଖୁଣ୍ଟି ମାରୁଛନ୍ତି, ତା ଅର୍ଥ ଏଠି ସର୍ବନିମ୍ନ କାମ ହେବ। ଆଉ ଯେତିକି ଟେଣ୍ଡର ଦିଆଯାଇଛି ତା ପାଇଁ ସେତିକି କିଛି ପିସି, ସେଥିପାଇଁ ସେମାନେ ସେ ନିମ୍ନମାନର କାମ କରିଛନ୍ତି।
ପ୍ରାୟ ୭ କୋଟି ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କିପରି କାମଚଳା ଭାବରେ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ନିର୍ମାଣ କାର୍ଯ୍ୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନନ୍ଦିଘୋଷ ଟିଭିରେ ଏହାର ଖବର ପ୍ରସାରଣ ପରେ ବ୍ରହ୍ମପୁର ଏକ ଟିମ୍ ଫିରିଙ୍ଗିଆରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ତଦନ୍ତ ଅଧିକାରୀଙ୍କୁ ନିମ୍ନମାନର କାମକୁ ନେଇ ପ୍ରଶ୍ନ କରାଯିବାରୁ ଦୁଇ ତଦନ୍ତକାରୀ ଅଧିକାରୀ କିଛି ଉତ୍ତର ନ ଦେଇ ପଳାଇଥିଲେ। ସେପଟେ ନିର୍ମାଣ କାର୍ଯ୍ୟରେ ଭୁଲ ହୋଇଥିବା ସ୍ୱୀକାର କରିଛନ୍ତି ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର।
ପ୍ରୋବ୍ଲେମ୍ ରହୁଛି ଆପଣ ସେଣ୍ଟ୍ରିଂ ଯେଉଁ ଇଏ ହେଇଥିଲା, ତା ପାଇଁ ବି ତାଗିଦ ବି କରିଛୁ। ନିଶ୍ଚିତ ଭାବରେ ଭୁଲ କରିଛି, ତାକୁ ବି ଇଏ କରିଛି, ମୁଁ ସୋକଜ ଇସ୍ୟୁ କରିଛି ତାଙ୍କୁ। ତ ଅଫିସ୍ ଡିସାଇଡ଼୍ କରିବା, ସେଇଟା ମୁଁ କିଛି ଇଏ କରିପାରୁନାହିଁ, କିନ୍ତୁ ମୋର ଯାହା ଇଏ ହେଇଛି ମୁଁ ଜଣେଇଛି।
ଏହି ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜଣେ ଯନ୍ତ୍ରୀଙ୍କ ଉପସ୍ଥିତିରେ କରାଯିବାକୁ ଦାବି ହୋଇଛି। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।